ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିବା ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଅରବିନ୍ଦ ଢାଲିଙ୍କୁ ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କ ବିରୋଧ।
ଛାଡ଼ନ୍ତୁ, ଛାଡ଼ନ୍ତୁ। ଛାଡ଼ନ୍ତୁ, ଛାଡ଼ନ୍ତୁ। ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ବିଧାୟକଙ୍କ ଗାଡ଼ି ଆଗରେ କଳା ପତାକା ପ୍ରଦର୍ଶନ କରିବା ସହ ନାରାବାଜି କରିଛନ୍ତି ଅସନ୍ତୁଷ୍ଟ ବିଜେଡି କର୍ମୀ। ଘଟଣାସ୍ଥଳରେ ବାଲିପାଟଣା ପୋଲିସ ଉତ୍ତ୍ୟକ୍ତ ଲୋକମାନଙ୍କୁ ଘଉଡ଼ାଇବା ସହ ବିଧାୟକଙ୍କ ଗାଡ଼ିକୁ ସୁରକ୍ଷିତ କାର୍ଯ୍ୟକ୍ରମ ସ୍ଥଳକୁ ନେଇଯାଇଥିଲେ। ବିଧାୟକଙ୍କୁ ଭୋଟ ଦେଇ ଜିତାଇଲୁ, ହେଲେ ସେ ବିଧାୟକ ହେଲା ପରେ ଅଞ୍ଚଳକୁ ଆସୁନାହାନ୍ତି କିମ୍ବା ଲୋକମାନଙ୍କର ସମସ୍ୟାର ସମାଧାନ ପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି ଅସନ୍ତୁଷ୍ଟ ବିଜେଡି କର୍ମୀ କହିଛନ୍ତି।
ପରିଚୟ ପବିତ୍ର ମୋହନ ପଟେଲ, ଯିଏକି 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ଯିଏକି ବିଜୁ ଜନତା ଦଳର।
କ'ଣ ପାଇଁ ଆଜି ମାନେ ରାସ୍ତା ଅବରୋଧ କରୁଛନ୍ତି, ଢାଲିଙ୍କୁ ବିରୋଧ କରୁଛନ୍ତି, କ'ଣ ଘଟଣା?
ରାସ୍ତା ଅବରୋଧ କଣ, ବିଜୁ ଜନତା ଦଳର ଟିକେଟ୍ ପାଇ ଅରବିନ୍ଦ ଢାଲି, ସେ କି ଯେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି, ସିଏ କୌଣସି ଜନହିତକର କାର୍ଯ୍ୟ କରନ୍ତି ନାହିଁ। ସିଏ କେବଳ ପିସି ବିଧାୟକ, କେବଳ ପିସି ନିଅନ୍ତି, କାମ ଦିଅନ୍ତି, ତା ବ୍ୟତୀତ କୌଣସି ଜନହିତକର କାର୍ଯ୍ୟ କରନ୍ତି ନାହିଁ। ସେଇଥିପାଇଁ ଏ କଥା ମଧ୍ୟ ନବୀନ ପଟ୍ଟନାୟକ ଜାଣିଛନ୍ତି। ସେଇଥିପାଇଁ ମଧ୍ୟ ତାକୁ ବାଦ ଦିଆଯାଇ ସଂଗଠନକୁ ବା ବିଜୁ ଜନତା ଦଳର କର୍ମୀମାନଙ୍କୁ ଡାକିକି ସିଏ 6ଟି ଯାକ ଟିକେଟ୍ ଜୟଦେବ ନିର୍ବାଚନ ମଣ୍ଡଳୀରେ ଦେଇଛନ୍ତି। ଆଉ 6ଟି ଜାଗା ସବୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ସବୁ ଜାଗାରେ ବିରୋଧ କରାଯାଉଛି, କାରଣ ସେ କୌଣସି ଜନହିତକର କାର୍ଯ୍ୟ କରନ୍ତି ନାହିଁ।
ଯେଉଁଥିପାଇଁ ଏ ଜନସାଧାରଣ ଯେ ନବୀନ ପଟ୍ଟନାୟକକୁ ଜିନ୍ଦାବାଦ କରୁଛନ୍ତି, ବିଜୁ ଜନତା ଦଳକୁ ଜିନ୍ଦାବାଦ କରୁଛନ୍ତି, କିନ୍ତୁ ଅରବିନ୍ଦ ଢାଲିକି ମୁର୍ଦାବାଦ କରୁଛନ୍ତି।
ମୁର୍ଦାବାଦ, ଅରବିନ୍ଦ ଢାଲି ମୁର୍ଦାବାଦ,
ଢାଲି ମୁର୍ଦାବାଦ, ଢାଲି ମୁର୍ଦାବାଦ, ମରିଗଲା। ପବିତ୍ର ପଟେଲ ଜିନ୍ଦାବାଦ, ଚନ୍ଦନ ଭାଇ ଜିନ୍ଦାବାଦ।
କଣ ଆଜି କରୁଛ ବିରୋଧ କେମିତି?
ସେ ଏମିତି ଚୋର ଯେ ଆଜି ରୋଡ କାମ ହେଇଗଲା ବୋଲିକି ଆଜି ଆଇଲା ଏଠି ଉଦ୍ଘାଟନ କରିବାକୁ ଆଇଲା, କିନ୍ତୁ ଇଏ ଜନସାଧାରଣ କଥା ବୁଝିଲାନି। ଭୋଟ ଆଉ ରହିଲା 2 ବର୍ଷ କି 2.5 ବର୍ଷ ରହିଲା, ଆଇଲା ଏଠି ବୁଝିବାକୁ।
5 ବର୍ଷ ତଳର କଥା ଏଇଟା, 5 ବର୍ଷ, 5 ବର୍ଷ ତଳର କଥା। ସିଏ ଜଣେ ବିଧାୟକ, ଆମେମାନେ ନାଗରିକ, ଭୋଟ ଦେଲୁ, ସବୁ କାମ କଲୁ, 5 ବର୍ଷ ପରେ ଦେଖା ନାହିଁ। ଆଜି ଗୋଟେ କ'ଣ ସରିବା, ଭୋଟ ସରିବା ପରେ ଗାଁ ଘାଟରେ କେଉଁଠି ରୋଡ଼ ବାଟ ନାହିଁ, ଲୋକ ଚିହ୍ନିଲେନି ତାକୁ, ସ୍ତ୍ରୀ ଲୋକମାନେ ଚିହ୍ନିଲେନି କି ଲୋକ ଚିହ୍ନିଲେନି କି ଆମର ଯିଏ ସଭାପତି ତାକୁ ବି ଚିହ୍ନିଲେନି। ଏଇଟା କ'ଣ ସମ୍ଭବ? ଏଇଟା କ'ଣ ନ୍ୟାୟର ସମାଧାନ?
ବଙ୍ଗାଳୀ।
ଏଇଟା ଆସିଛି କ'ଣ ଚୋରଟା ଆଇଛି, ଲୁଚିକି ରହିଛି ଘର ଭିତରେ, ଆମେ ଏଇଠି ପଦା ଠିଆ ହେଇଛୁ। ତାଙ୍କ ନିୟମ ଏଇଆ, ରାମ ପଞ୍ଚାୟତର ସାରା ଏ ନବୀନ ପଟ୍ଟନାୟକ ଏ ବାବୁକୁ ଏ କଥା ଲୋକକୁ ପଠେଇଛି। ଯେଉଁ ଦଳ ବିରୋଧୀ ଦଳ ସିଏ ଆସିଛନ୍ତି, ଆଉ ଏଠି କାହିଁକି କ'ଣ ପାଇଁ ଯାଇଛି? ମେଣ୍ଢା ଚୋରି କରୁছে। ଆମର ଅଭିଯୋଗ ଇଏ ଢାଲି ଏଠି ହଟୁ।
ସେ ସେୟା ହିଁ ପାଇବା। ଯୋଉ ଗଛ ଲଗାଇବା ସେ ଫଳ ଖାଇବା। ଯେ ଯେମିତି କର୍ମ କରି ଆମେ ସମାଜକୁ ଯଦି ସୁଖ ଦେବା, ଆମେ ସୁଖ ପାଇବା। ଶାନ୍ତି ଦେଲେ ଶାନ୍ତି ପାଇବା। ଆନନ୍ଦରେ ବେଶୀ କଷ୍ଟ ଆମେ ପାଇବା। କାହା ମନରେ ଦୁଃଖ ଦେଲେ ବେଶୀ ଦୁଃଖ ଆମେ ପାଇବା। ପ୍ରଭୁ ଜଗନ୍ନାଥ କହିଛନ୍ତି, ତୁମେ ଗୋଟେ ହାତରେ ତ। ସେଥିପାଇଁ ଆଜି ଦିନରେ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ଆମେ ସମସ୍ତେ ମିଳିମିଶି କାମ କରିବା। ଯିଏ ଯାହା କରିବା, ଆମ ଧର୍ମ ସେବା କରି ଆମେ ସେବା କରିବା, ତାର ଧର୍ମ ବିରୋଧ କରିବା। ନମସ୍କାର, ସଲାମ ଆଲାଇକୁମ।
ଧନ୍ୟବାଦ। ଗାଳି କାଳଦଣ୍ଡ ଯେଉଁ ରୋଡ଼ ଟିକେ ଆମେ ଦାଦାଙ୍କ ପାଖରେ ବର୍ତ୍ତମାନ ଏତିକି ଡିମାଣ୍ଡ କରିବୁ, ସେଟା ଟିକେ ପ୍ରଶସ୍ତ କରିବା ପାଇଁ।
ପ୍ରଶ୍ନ ଆମ ପାଖକୁ ବାହାରେ ଗୋଟେ ହେଲା, ବିଷ୍ଣୁ ବାବୁ, ସାନ ଭାଇ ବିଷ୍ଣୁ କହିଲେ ଯେ ଆମର ଗୋଟେ ଯଦି କମିଟି କରୁଛନ୍ତି, ଗୋଟେ ଠିକ୍ କରୁଛନ୍ତି, ଆମର ଅଫିସର କମିଟି ହୁଅନ୍ତା। ସେ ବିଷୟରେ ଆପଣ କହିଲେ ଜାଗା ସ୍ଥିର କରନ୍ତୁ, ମୁଁ ସେଠି ଅର୍ଥର ବ୍ୟବସ୍ଥା କରିବି। ମହେନ୍ଦ୍ର ବାବୁ କହିଲେ, ଯେଉଁ ପ୍ରଶ୍ନଟି ପଚାରିଥିଲେ ସେ ପ୍ରଶ୍ନର ଉତ୍ତର ଆମେ ଟିକିଏ ପାଇବୁ ଯେ ଅବସରପ୍ରାପ୍ତ ଶିକ୍ଷକ ହୁଅନ୍ତୁ ବା ବରିଷ୍ଠ ନାଗରିକ ହୁଅନ୍ତୁ, ଆମେ ତାକୁ ଟିକେ ବୁଲେଇବାକୁ ତାର ଉତ୍ତର ତ ଟିକେ ଏତିକି। ଆଉ ଗୋଟେ କଥା ମୋର ପ୍ରଶ୍ନ ରହିଯାଇଛି। ଏ ଅଞ୍ଚଳ ହେଉଛି ଗୋଟେ ଚାଷୀ ଅଞ୍ଚଳ, ଯୋଉ ଚାଷୀର ପାଉନାହାନ୍ତି ଆପଣ ବିଧାନସଭାରେ ପାସ୍ କଲେ ଯେ
ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଧାୟକ ଢାଲି ଉପସ୍ଥିତ ବରିଷ୍ଠ ନାଗରିକ ଓ ଅବସରପ୍ରାପ୍ତ ନାଗରିକମାନଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ପରମାନନ୍ଦ ସାମଲ କିଏ?
ଲତିଫ ଖାନ।
ଲତିଫ ଖାନ, ଲତିଫ ଖାନ, ଡାକ ଡାକ ଡାକ।
କୁମାର ସେଠୀ। ରବୀନ୍ଦ୍ର କୁମାର ଶତପଥୀ।
ଜଣେ ଠିଆ ହେଇକି ଖୋଲିଦିଅ, ଜଣେ ଏପଟେ ଠିଆ ହେଇକି ଖୋଲିଦିଅ। ବାବୁ, ଏପଟେ ଠିଆ ହେଇକି ଖୋଲିଦିଅ।
ପ୍ରଧାନ।
ବିଧାୟକ ଢାଲି ଅସନ୍ତୁଷ୍ଟ ବିଜେଡି କର୍ମୀମାନଙ୍କ ଏଭଳି କାର୍ଯ୍ୟକଳାପକୁ ଦଳ ବିରୋଧୀ କାମ ବୋଲି କହିଛନ୍ତି।
ଆଜି ଅରବିନ୍ଦ ଢାଲିଙ୍କର ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ ଥିଲା। ଆମର ବରିଷ୍ଠ ନାଗରିକ ଆଉ ଯେଉଁମାନେ ସରକାରୀ ଚାକିରି ରିଟାୟାର୍ଡ଼, ତାଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଗୋଟେ ଥିଲା। ଆଉ ବହୁ ସଂଖ୍ୟାରେ ଲୋକ ବି ଏଠି ଯୋଗ ଦେଇଥିଲେ। ଆଉ କିଛି ଗୋଷ୍ଠୀ ଏଠି ବିରୋଧ କରୁଥିଲେ, ସେ ବିରୋଧୀର ଗୋଟେ କିଛି ମୂଲ୍ୟହୀନ ବିରୋଧୀ। ଆଉ କିଛି ଲୋକ ବି ବିରୋଧୀ ଏମିତି ରହିବେ। ଆଉ ତେଣୁ ସୁରୁଖୁରୁରେ ସଭା କାର୍ଯ୍ୟ ସମ୍ପନ୍ନ ହେଲା। ଯେଉଁ ବିଧାୟକ ଯାହାକୁ ସମ୍ବର୍ଦ୍ଧନା କରିବା କଥା, କିଛି ଲୋକଙ୍କୁ, ପ୍ରାୟ 200 ଲୋକଙ୍କୁ ସମ୍ବର୍ଦ୍ଧନା କରିବା କଥା କଲେ, ସବୁ ଠିକ୍ଠାକ୍। ସିଏ ବି ଦଳୀୟ ଲୋକ, ସିଏ ବି ବିଜେଡ଼ିର ଲୋକ, କିନ୍ତୁ ତାଙ୍କର କିଛି ସ୍ୱାର୍ଥ ଦୃଷ୍ଟିରୁ ସେମାନେ ବିରୋଧ କରୁଛନ୍ତି। ଏଇଟା ବିରୋଧ କରିବାଟା କ'ଣ ତାଙ୍କୁ ତ ବିଶୃଙ୍ଖଳା ଦୁନିଆ ଇଏ ତ ଏମିତି ଚାଲିଛି ଆଉ କ'ଣ।
ଢାଲି ଜଣେ ଦକ୍ଷ ବିଧାୟକ।
ଢାଲି ଜଣେ ବହୁତ ଭଦ୍ର ଲୋକ ଆଉ ତାଙ୍କର ଚାଲିଚଳନ ଆମେ ତାଙ୍କୁ 5 ବର୍ଷ ଦେଖିଛୁ, ତାଙ୍କ ପାଖରେ କୌଣସି ଗଲତି ନାହିଁ ବୋଲି ଆମେ ଜାଣିଛୁ। ଆଉ ତେଣୁ ବିରୋଧ କରିବାଟା ସ୍ୱାଭାବିକ। ଏସବୁ କଥାଟାକୁ ଗ୍ରହଣ କରା ଆମେ ବି ତାକୁ ନିନ୍ଦା କରୁଛୁ।
କ'ଣ ସାର୍ କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଲା ମୁଁ ପ୍ରତ୍ୟେକ ପଞ୍ଚାୟତରେ ବୁଲି ବରିଷ୍ଠ ନାଗରିକ ଏବଂ ସରକାରୀ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କୁ ସମ୍ମାନିତ କରୁଛି, କାରଣ ସେମାନେ ସମାଜର ମୁଖ୍ୟ ଭୂମିକା ନିଭାନ୍ତି। ଆଜି ଆମ ସମାଜ ତାଙ୍କ ପାଇଁ ଏତେ ଆଗକୁ ଯାଇଛି। ଯେଉଁମାନେ ବରିଷ୍ଠ ନାଗରିକ ଏବଂ ଅବସରପ୍ରାପ୍ତ କର୍ମଚାରୀ, ସେମାନେ ଆମର ଗୁରୁଜନ। ସେଇ ଗୁରୁଜନମାନଙ୍କୁ ଆମେ ସମ୍ମାନିତ କରୁଛୁ ଏବଂ ଏ ପଞ୍ଚାୟତରେ ଆଜି ଥିଲା ଏବଂ ଆହୁରି ଏକୁ ମିଶେଇକି 10ଟି ପଞ୍ଚାୟତ ହେଇଛି, ଆହୁରି 23ଟି ପଞ୍ଚାୟତ ବାକି ଅଛି। ପ୍ରତିଦିନ ଆମେ ଗୋଟିଏ ଗୋଟିଏ ପଞ୍ଚାୟତକୁ ନେଉଛୁ।
ଦଳୀୟ ଲୋକ କାହିଁକି ବିରୋଧ?
ହଁ, ସେ ଆମ ଦଳୀୟ ହେଇତ ତ ବିରୋଧ କରିନଥାନ୍ତା। ସେ ଦଳ ବିରୋଧୀ, ସେ ଦଳ ବିରୋଧୀ ଗୁଡ଼ାକ ଦଳୀୟ ହେଇଥିଲେ ଯେଉଁ ନବୀନ ବାବୁ ମୋତେ ଟିକେଟ୍ ଦେଇଛନ୍ତି, ମୋତେ ସ୍ୱାଗତ କରିବା କଥା, ସେ କାହିଁ ବିରୋଧ କରୁଛି? ସେ ଅର୍ଥାତ୍ ସେ ଦଳୀୟ ନୁହଁ। ମୁଁ କେତେ ଥର ଆସୁଛି, ଏ ଲୋକମାନେ ଜାଣୁଛନ୍ତି। ଏ ରାସ୍ତା ଖରାପ ଥିଲା, ରାସ୍ତା କରାହେଲା। ମୋର 4 ବର୍ଷର ଚିଠା, 4 ବର୍ଷ ମୁଁ କ'ଣ କ'ଣ କାମ କରିଛି ନିର୍ବାଚନ ମଣ୍ଡଳୀ ପାଇଁ, ମୁଁ ସମସ୍ତଙ୍କୁ ବାଣ୍ଟି ଦେଇଛି। ଆପଣମାନେ ମଧ୍ୟ ନିଅନ୍ତୁ, ଦେଖନ୍ତୁ। ଆହୁରି ଅନେକ ତା ସହିତ ମିଶି ନାହିଁ, ଆହୁରି ମିଶିବ। କାରଣ ମୁଁ ଖୋଲା ବହି, ମୁଁ ଯାହା କରେ ତାହା ଲୋକଙ୍କୁ ଜଣେଇ ଦିଏ। ଏଠି ସରପଞ୍ଚ, ନମିନି, ଏମାନେ ଜିଲ୍ଲା ପରିଷଦ, ଏମାନେ ମଧ୍ୟ ଜଣେଇବା କଥା ଲୋକଙ୍କୁ। ଜନତା ଜନାର୍ଦ୍ଦନ ଆମର ମାଲିକ, ଆମେ ତାଙ୍କର ସେବକ। ଆମେ କ'ଣ କାମ କରୁଛେ ସେକୁ ଲୋକ ଜାଣିବା ହିଁ ଦରକାର। ତେଣୁକରି ଇଏ ଯେଉଁମାନେ ଆଙ୍କର ଚରିତ୍ର ବିରୋଧ କରିବା, ଆଙ୍କର ଆଉ କିଛି କାମ ନାହିଁ। କାମ ଥିଲେ ବିରୋଧ କରନ୍ତା ନାହିଁ, କରିଥାନ୍ତୁ। ତାଙ୍କ ବିରୋଧରେ ଦେଖୁଛନ୍ତି କେତେ ଲୋକ ଆଜି ଶତାଧିକ ଲୋକ ଆସିଲେ, ସମ୍ମାନିତ ହେଲେ। ଆଜ୍ଞା, ମୁଁ ସବୁ ଜାଗାରେ ବୋଲେ, ପ୍ରତିଦିନ ମୁଁ ରାତି ଦିନ 24 ଘଣ୍ଟା କାମ କରିବା ଲୋକ। 365କୁ 365 ଦିନ ସକାଳ ସନ୍ଧ୍ୟା ମୋ ଘରେ ପ୍ରତିଦିନ 50-100 ଲୋକ ଯିବେ, ତାଙ୍କ କଥା ବୁଝିବି, ଏରିଆ କଥା ବୁଝିବି ଏବଂ ମୁଁ କେବେ ରେଷ୍ଟ କେବେ ନିଏ ନାହିଁ। ମୋର ଧର୍ମ ହେଲା ଲୋକଙ୍କର ସେବା କରିବା, 24 ଘଣ୍ଟା ସେବା କରିବା ହେଉଛି କାମ।
ସାର୍, ସେବା କରିବା କ'ଣ ଲୋକଙ୍କ ପାଖରେ ପ୍ରତିଦିନ ପହଞ୍ଚିବା ସହିତ ସମାନ କି?
ସେବାଟା ଦେଖନ୍ତୁ, ଆମେ ଯଦି ଲୋକ ପାଖରେ ନ ପହଞ୍ଚିବା, ଆମେ ଆଜି ସକାଳେ ଗୋଟେ ଜାଗାରେ ଯାଇଥିଲେ, ସେ କାମ ସାରିକରି ପୁଣି ଏଠି ଆସିଲେ, ପୁଣି ଏବେ ଦେଖିବେ ଘରେ ଲୋକ ଅପେକ୍ଷା କରୁଥିବ, ରାତି 10ଟା ହଉ 11ଟା ହଉ, ତାଙ୍କର ଆମେ କାମ କରିବା। ସେବା ହିଁ ଧର୍ମ, ସେବା ହିଁ କର୍ମ, ସେବା ହିଁ ଭଗବାନ।
କାର୍ଯ୍ୟକ୍ରମ ସରିବା ପରେ ବିଧାୟକଙ୍କ ଗାଡ଼ି ପଛେ ପଛେ ଅସନ୍ତୁଷ୍ଟ ବିଜେଡି କର୍ମୀ ନାରାବାଜି କରିଥିଲେ। ପୋଲିସ ବଳୟ ମଧ୍ୟରେ ବିଧାୟକ ଫେରି ଯାଇଛନ୍ତି।
ଏଇ ଭିଡ଼ିଓଟା ନ ପଠେଇଥିଲେ କେମିତି? ଆଚ୍ଛା, ଆଗକୁ ଆ।
ଏ ଗାଁ ମୁଣ୍ଡ ଏପଟେ ଏଇ ଯୋଉ ଅନିଲ କଣ୍ଡେଇ।
NK Media. NK Media. Like, share and subscribe.